ପୁରୀ ଜିଲ୍ଲା ନିମାପଡ଼ା ରେଙ୍ଗାଳ ବଡ଼ମାଛପୁର ଗାଁରେ ହୋଲିକୁ ନେଇ ଏକ ନିଆରା ପରମ୍ପରା ରହିଛି। ସ୍ଥାନୀୟ ଅଞ୍ଚଳରେ ଉଭୟ ସମ୍ପ୍ରଦାୟ ହିନ୍ଦୁ ଓ ସଂଖ୍ୟାଲଘୁ ଭାଇ ଭଉଣୀମାନେ ମିଳିମିଶି ଆନନ୍ଦ ଉଲ୍ଲାସରେ ଏହି ପର୍ବକୁ ପାଳନ କରିଥାନ୍ତି। ଦୀର୍ଘ 2 ବର୍ଷ ଧରି କୋଭିଡ ପାଇଁ ହୋଲି ପର୍ବ ଫିକା ପଡ଼ିଥିବା ବେଳେ ଚଳିତ ବର୍ଷ ପୁଣି ଦୋଳ ପୂର୍ଣ୍ଣିମାରେ ଏକାଠି ହୋଇଛନ୍ତି ହିନ୍ଦୁ ଓ ସଂଖ୍ୟାଲଘୁର ଭାଇ ଭଉଣୀମାନେ। କାହିଁ କେଉଁ ଆବାହମାନ କାଳରୁ ଉଭୟ ସମ୍ପ୍ରଦାୟ ମିଳିମିଶି ହୋଲି ପାଳନ କରିଆସୁଛନ୍ତି।
हमारा ये 400 बरस के पहले का बात है। ये सब हमारा भाईचारा होके चलते हैं, लेकिन बीच में हमारा कोई विवाद नहीं है। हमारा मुस्लिम और हिंदू कोई भाईचारा ऊंचा फूचा नहीं, हमारे सब समान। उनका पर्व हमारा पर्व है, हमारा पर्व उनका पर्व है, उनका शादी हमारा शादी है, हमारा शादी उनका शादी है। यही हमारा चला है परंपरा होकर के आज की 400 बरस।
ଦିନକୁ ଦିନ ସାମ୍ପ୍ରଦାୟିକତା ବଢ଼ି ଚାଲିଥିବା ବେଳେ ଏ ଗ୍ରାମରେ ଉଭୟ ସମ୍ପ୍ରଦାୟ ମିଳିମିଶି ହୋଲି ଖେଳିବା ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛି। ନିମାପଡ଼ାରୁ ବିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, A1 Odia.